କଳା ଶିକ୍ଷାରେ ବାର ଅବାର କିଛି ନଥାଏ। ଏଇ ଯେମିତି ପ୍ରେମ କଲେ ଜାତି ଅଜାତି, ଜାଗା ଅଜାଗା ଏସବୁ କିଛି ନଥାଏ। ଆଖୁ କିଆରି ଠାରୁ ଆରମ୍ଭ କରି କିଆ ବୁଦାମୂଳ ପର୍ଯ୍ୟନ୍ତ ଏଇ ଦେଖୁନ ଟୋକା ଭେଣ୍ଡା ପୁଅ ବେକାର, କେହି ଶଳା ମାନନ୍ତିନି। ହେ, ସେମିତି କଳାକାର ଭାବପ୍ରବଣ ହେଇଗଲେ। ଏଇ ଗତକାଲି ରାମ ବନବାସ କାହାଣୀ ଶେଷରେ ସଂଗ୍ରାମ ସାହୁ କେମିତି କରିଥିଲା, ଠିକ ସେମିତି ଉଗାଡ଼ି ପକେଇବ କଳା।
ସାର୍, ବାପା ବା ଘରେ ନାହାନ୍ତି।
ଘରେ ନାହାନ୍ତି?
ନା।
ଏ କୁଆଡ଼େ ଯାଇଛନ୍ତି?
ବଜାର, ବଜାର।
ଭଲ ହେଲା ଆଉ।
କଣ କହିଲେ?
ଏଇ ତ ସୁବର୍ଣ୍ଣ ସୁଯୋଗ, ଆଉ କଣ?
ସୁବର୍ଣ୍ଣ ସୁଯୋଗ?
ହଁ, ଏ ତମ ବାପା ଘରେ ଥିଲେ ତମେ କଣ ଠିକ ପୋଜରେ ଡାଇଲଗ ଡେଲିଭରି ଦେଇପାରିବ?
ହଁ।
ହେଇବନି। ଏବେ ବାପା ନାହାନ୍ତି ଘରେ, ତମେ ପୁରା ଫ୍ରି, ବୁଝିଲ କି? ଏବେ ଠିକ ସେ ଆକ୍ଟିଂ କର।
ସାର୍, ଆପଣ ଯୋଉ କଳା ଶିକ୍ଷା ଦେଇଥିଲେ ଆଉ ସଗଡ଼ି ବାବା ଯୋଉ କଣା ବ୍ୟାୟାମ ଶିକ୍ଷା ଦେଇଥିଲେ, ମୁଁ ସବୁ ଶିଖି ଯାଇଛି।
କେବେ ତ ବାପା, ଏ କଳା ଶିକ୍ଷାରେ ଇଏ କଣା ବ୍ୟାୟାମର କି ଆବଶ୍ୟକତା? ଏ ମୁଁ କଣ ଜାଣିନି? ଏ ମୁଁ ବା ସେଦିନ ଦେଖୁଥିଲି, ଠିକ ମାର୍କ କରିଛି। ଏ ସେ ଶଳା ତୋ ହାତ ଦେଖିବା ବାହାନାରେ ତୋ ପାପୁଲିଟାକୁ କେମିତି କରୁଥିଲା, ତୁ କଣ କିଛି ବୁଝିପାରିଲୁନି?
ସାର୍, ଏଠିକି ଟିକେ ଆସିଲେ, ମୋ ପାଖକୁ ଟିକେ ଆସୁନାହାନ୍ତି। ଆସୁନା, ଆସ ଏଠି। ସାର୍, ସେଦିନ ଯେମିତି ମୋ ଦେହକୁ ଦେହ ଲଗେଇ ମୂଷା ଭଳିଆ ଗୋଡ଼ଟାକୁ ଛନ୍ଦି ଦେଇଥିଲେ, କଣ ସାର୍ ମନେ ପଡୁନି? ତୁ ମୂଷା ଭଳିଆ ଏମିତି ଗୋଡ଼କୁ ଛନ୍ଦି ଦେଇଥିଲେ ବା।
ସେଇଟା ଗୋଟେ ଭୁଲ।
ସାର୍, କଣ ମାରୁଛନ୍ତି?
ଆରେ ସେଇଟା ହଉଛି ଅଭିନେତା ଆଉ ଅଭିନେତ୍ରୀ ଭିତରେ ଏଇଟା ଏମିତି ହୁଏ, ବୁଝିଲୁ? ନହେଲେ କଳା ରସ ଆସିବ କୁଆଡୁ? ସୁନ୍ଦର ରସ ବାହାରିବ କେମିତି କୁହ?
ତାମାନେ ସାର୍?
ଆରେ ଏ ଶୁଣ, ମେନ୍ କଥା ହଉଛି ଏବେ ସେ ଯୋଉ ବାବା ନୁହଁ କି, ଏ ସେ ସୁଧୁ ଭଣ୍ଡ ବାବାଟା।
ସତରେ?
ହଁ, ଏ ତତେ ତ ମୁଁ ଯୋଉ କଳା ସବୁ ଶିଖଉଛି ହେଲା, ସେ ଶଳାଟାକୁ ଜମା କିଛି ଜଣେଇବୁନି, ନହେଲେ ସେ ଶଳାଟି ସବୁ ପଛଆଡୁ ଶୋଷି ନେଇଯିବ। ହଁ, ଏ ଇଏ ତମେ ଭାରି ସୁନ୍ଦର ଦେଖାଯାଉଛ।
ସାର୍, ଆପଣ ସତ କହୁଛନ୍ତି? ମୁଁ ଏତେ ସୁନ୍ଦରୀ? ସାର୍, କଥା କଣ କି ମୁଁ କଣ ସେ ରାନୀ ପଣ୍ଡା, ରୀନା ପଣ୍ଡା, ବେବିନା ଏମାନଙ୍କଠୁ ସୁନ୍ଦର?
ଏ ଡଲି ମନ୍ଦାକିନି କଣ? ଏ ତମେ ପରା କରିନା, କଟିନା, ପ୍ରିୟଙ୍କା, ଇଏ ସମସ୍ତଙ୍କ ଠାରୁ ବି ସୁନ୍ଦରୀ।
ସାର୍, ଆପଣ ସତ କହୁଛନ୍ତି?
ହଁ, ମୁଁ ସତ କହୁଛି। ଆରେ ମୁଁ ସତ ନ କହିଥିଲେ କଣ ମିଛ କହିଥାନ୍ତି?
ସାର୍, ଗୋଟେ କଥା ଜାଣିଛନ୍ତି?
କଣ?
ସେ ଯୋଉ ଗୁରୁଦେବ ବା, ଛି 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 ଛି, ସେ ଯୋଗଡ଼ିକା ତ ଘୁଷୁରି ଭଳିଆ ଦେଖାଯାଉଛି। ଇସ୍, କି ଗନ୍ଧ! ଓହୋ, ଜାଣିଛନ୍ତି, ମୋ ବାପାଙ୍କ ଗୁରୁ ବୋଲି ମୁଁ ଖାଲି କଥା ମାନୁଛି। ହଁ। ସତ।
ସିଏ ସବୁ କଳା ଶିକ୍ଷା ଦେବ ବୋଲି ଅଭିନୟ ଆସେ। ମୁଁ ସେଇଥିପାଇଁ ଆଜି ଆଗୁଆ
ଦେଖାଯାଉନି ଟିକେ। ଦନା ଦନେ, ଓ ଦନା ଦନେ, ଆରେ ଘରେ ଅଛ ଟିଏ? ଠିକ ସମୟରେ ମୁଁ ଆସିଛି। ଆଉ ଦନା ଦନେ ଘରେ ନାହାନ୍ତି, ଏଇ ସୁଯୋଗରେ କୁଆଁରୀ କିନା ଚମ୍ପିକୁ ଆସନ୍ତା ଶିକ୍ଷା ଦେବି। ଆଉ ଚମ୍ପି, ଆଲୋ ଚମ୍ପି ଲୋ!
ଆଜ୍ଞା ଗୁରୁଦେବ।
ଚମ୍ପି ବଳି, ଆଲୋ କୁଆଡ଼େ ଗଲୁ ଆ?
ଯାଉଛି। ଯାଉଛି, ଯାଉଛି, ଯାଉଛି।
କଣ ହଉଛୁ? ମୁନି ଋଷି ମାନେ ପ୍ରଣାମ ହୁଅନ୍ତି, ସେମିତି କରିବୁ ନା ଆଉ।
କେମିତି ଟିକେ ଶିଖେଇ ଦଉନାହାନ୍ତି?
ଆଁ? ଆରେ ତତେ ପରା ସେଦିନ ଶିଖେଇଥିଲି, ଆଉ କଣଟା ମନେ ଅଛି?
ହଁ, ମନେ ପଡ଼ିଗଲା, ମନେ ପଡ଼ିଗଲା। ପ୍ରଣାମ।
ଆରେ ରଞ୍ଜନ, କଣ ଦନା ଦନା ଘରେ ନାହାନ୍ତି କି?
ନା ନା।
ତାହେଲେ ଆସ, ତୁମକୁ ଯୋଗ ଶିକ୍ଷା ପ୍ରଦାନ କରିଦେବି।
ସାର୍।
ହଁ?
କିନ୍ତୁ ବର୍ତ୍ତମାନ ହେଇପାରିବନି।
ଆରେ ଯୋଗ ଶିକ୍ଷା କଣ କାଳ ବେଳ କିଛି ଥାଏ?
କିଛି ପୁରା ନଥାଏ।
ହଉ, ଆପଣ ଷ୍ଟାର୍ଟ କରନ୍ତୁ।
ହଁ, ହଉ, ଏଥର ଆରମ୍ଭ ହେଲା। ଯେମିତି ରାମଦେବ ବାବାଙ୍କର ଏ ବକ୍ରାସନ, କକ୍ରାସନ, ଶକ୍ରାସନ ସବୁ ଅଛି, ଆମ ସେମିତି ପ୍ରଥମେ ଆରମ୍ଭ ହବ ତାଙ୍କୁ ଟେକା ଆସନ। ବୁଝିପାରିଲ ତ? ମୁଁ ଯେମିତି ଦେଖେଇବି ତମେ ସେମିତି କରିବ। ଆରମ୍ଭ, 1, 2, 3।
ସାର୍, ଏଇଟା କୁକୁର ଟାକୁ ଟିକେ।
ହଁ। ଆରେ ଯାହା ତ ଚଳିବ, ତୁ କରୁନୁ। ହଁ, କର। ଏ ନା ନା, ଇଏ ପାରିବନି। ଦେଖ, 2 ନମ୍ବର ହେଲା ଟିପ ମରା ଆସନ। ଦେଖ। ଆରେ ଲେଡିଜ ଏଗୁଡ଼ା ସବୁ ତାହେଲେ ହବନି। ଆଁ? ଆଉ ତୁ କଣ, ତୁ କେତେ ପ୍ରକାର ଶିଖେ, ତୁ କଣଟା କରିବୁ କହିଲୁ? ଆଁ? ଏଇ ଏବେ ଛନ୍ଦା ଛନ୍ଦି ଆସନଟା ଶିଖେଇବି। ଆଁ, ଏବେ ତୁ ଜାଣିପାରିବୁ? ଆଁ? ତେରି କାରେ ଦେଖ।
ନାଇଁ ନାଇଁ ନାଇଁ। ଇଏ କଣ ହଉଛି? ଇଏ କଣ?
ଆରେ ତୁ ଦୁଷ୍ଟ, ଏଠି କଣ କରୁଛୁ? ହ୍ୟାଲୋ, ଇଏ ଏଠି କଣ କରୁଥିଲା?
ମୁଁ ଦୂରରେ ଥାଇକି ତାକୁ ସବୁ ଦେଖୁଛି।
କଣଟା ଦେଖିଲୁ କହିଲୁ?
ଇଏ ଇଏ କଳା ଦବା ନେବା ଆଉ ଆସନ ଶିକ୍ଷା ଭିତରେ ତମେ ତ ଅଗଲା ପ୍ରକାର ଆଇଡିଆ ଜାଣିଛ।
ହଁ।
ହେଁ? ଶଳା, ମୁଁ କାନ ମୋ କାନ ଉଠିଲା ଦିନଠୁ ମୁଁ ଏମିତି ଛନ୍ଦା ଛନ୍ଦି ଆସନ ତ ଜାଣିନଥିଲି। ଇଏ କୋଉ ପ୍ରକାର ଆସନ? ଇଏ ବାବା ରାମଦେବଙ୍କର ଯୋଗ ଶିବିର ଅଛି, ଜାଣିଛ କି ନାହିଁ? ହେ, ଆୟୁର୍ବେଦିକ ମେଡିସିନ ବି ଅଛି। ହେ, ସେ ମେଡିସିନ ଖାଇ କେତେ ରୋଗୀ ନିରୋଗୀ ହଉଛନ୍ତି। ବେ, ତମର ସବୁ କଣ ମେଡିସିନ ଅଛି ବେ, କୁହ।
ଆମର ବି ଅଛି।
ଅଛି?
ହଁ।
ଦେଖେ କହିଲୁ, ଗୋଟେ ଦିଟା ମେଡିସିନ ନା କହ।
ଆମ ଦେଖିବ?
ହଁ।
ଆମର ହଉଛି ନା ଡାଙ୍ଗୁରାମ ମଲମ।
ହେ?
ଖାଲି ଠକ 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 ହବ।
ଆଉ କଣ, ଆଉ କଣ ଅଛି କହ?
ହାଁ?
ଆଉ କଣ?
ଆଉ କହିବି ନା ସାର୍, ତୋତେ କଣ କହିବି, ମୋ ଲାଭ ରେ ଶଳା ଲୁଗା କଣ କରୁଥିଲୁ?
ଭାଇ, ମତେ କହିଲେ କତ ଡାଙ୍ଗ ଉଠିବନି।
ହାଁ? ହେ, ହେ, ଏଥର ଚମ୍ପିକୁ ମୁଁ ନେଇକି ମାତାଜି କରିବି।
ମାତାଜି?
ହଁ।
ହେ,
ବୁଝିଲୁ ବୁଝିଲୁ ଚମ୍ପି?
ଏଡେ ସୁନ୍ଦରିଆ ହିରୋଇନଟା ମୋର ହବ ଇଏ ଅଭିନେତ୍ରୀ, ମୁଁ ତାକୁ ଶିଖେଇବି।
ସେଟା ଲୋକ ହଜାର ହଜାର ଲୋକଙ୍କ ସାମ୍ନାରେ ଇଏ ଯେତେବେଳେ ମାତାଜି ହେଇକି ପ୍ରବଚନ ଦବ, ତା ଲେବୁଲଟା କଣ ବଢିଯିବନି?
ଆଉ କଣ ହବ? ମୁଁ ତାକୁ ମୋ ହିରୋଇନ କରିବି।
ହେ, ମୋ ପାଖେ ସେ ମାତାଜି ରହିବ, ବୁଝିଲୁ? ତୋ ଶଳାକୁ ଭସ୍ମ କରିବି, ଭସ୍ମ କରି ସେ ତିନି ଯିବ।
ନାଇଁ ବାବା, ଆପଣ ସେ ଅଭିଶାପ ଦିଅନ୍ତୁନି। ସହର ମରିଗଲେ ମୁଁ ହିରୋଇନ କେମିତି ହେବି?
ତାହେଲେ ମାତାଜି ହେଇଯିବ।
ହବନି ତ କହିଦେଇଛି।
ମୁଁ କହୁଛି ମାତାଜି ହବ।
ହବନି।